ପୀଡ଼ିତ 10 ରାଜ୍ୟ। ବୈଠକରେ ଯୋଗ ଦେଇପାରନ୍ତି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜି। 25 ତାରିଖରେ ଦିଲ୍ଲୀ ଆସିପାରନ୍ତି ନବୀନ।
କମୁଛି ଜଳକା ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ସକାଳ 7ଟା ସୁଦ୍ଧା ଜଳସ୍ତର 6.72 ମିଟରରେ ପ୍ରବାହିତ। ହେଲେ ଏବେ ବି 6ଟି ପଞ୍ଚାୟତର 30 ଗାଁ ଜଳମଗ୍ନ। ସେପଟେ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ଖେଳୁଛି ବନ୍ୟା ପାଣି।
ହୀରାକୁଦ ଜଳଭଣ୍ଡାରରେ ଖୋଲିଲା ଆଉ 4ଟି ଗେଟ୍। 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଏବେ 629.91 ଫୁଟରେ ରହିଛି ହୀରାକୁଦର ଜଳସ୍ତର।
ପିପିଲିରେ ହେଭିୱେଟ୍ଙ୍କ ଲଢ଼େଇ, ଚତୁର୍ଥ ଦିନରେ ପ୍ରଚାର। ଉପନିର୍ବାଚନ ତାରିଖ ପାଖେଇବା ସାଙ୍ଗକୁ ତତ୍ପର ତିନି ପ୍ରମୁଖ ରାଜନୈତିକ ଦଳ। ମହିଳା ଭୋଟରକୁ ବିଜେପି ବିଜେଡିର ଫୋକସ୍। ସେପଟେ କଂଗ୍ରେସର ଡୋର ଟୁ ଡୋର କ୍ୟାମ୍ପେନ୍ ଜାରି।
ଆଉ ମତଦାନ କେନ୍ଦ୍ରରେ ହେବନି ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ବ୍ଲକ ମୁଖ୍ୟାଳୟରେ ଗୋଟିଏ ଦିନରେ ହେବ ଭୋଟ ଗଣନା। ଏନେଇ ପଞ୍ଚାୟତିରାଜ ଆଇନରେ ସଂଶୋଧନ ବିଜ୍ଞପ୍ତି ଜାରି କଲା ରାଜ୍ୟ ସରକାର।
ଆଜି ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କ ସହ ପିଏମ୍ଙ୍କ ବୈଠକ। ଟପ୍ 5 କମ୍ପାନୀର ସିଇଓଙ୍କ ସହ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।